ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 21 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଅଧିକାଂଶ ପଦକ୍ଷେପ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀଙ୍କୁ ଋଣ ଦେବା ସପକ୍ଷରେ ରହିଥିଲା। ସରକାରଙ୍କ ତରଫରୁ କୌଣସି ସିଧାସଳଖ ସହାୟତା ମିଳିନଥିଲା। କର କାଟ ଭଳି ସିଧାସଳଖ ସୁବିଧା ସରକାର ଯୋଗାଇଲେ ନାହିଁ। ଏହି ତଥ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି।
କେବଳ ଡିସେମ୍ବର ପରେ ବୋଧହୁଏ ଆମେ ଏଇ ଟିକେ ସିଚୁଏସନଟା କୋହଳ ହେବାର ଚାନ୍ସ ଅଛି, କାରଣ ଆମର ଆଉ 6 ମାସ ରହିଲା। ଏଇ ଜୁନ୍ ମାସରୁ ଆହୁରି 6 ମାସ ରହିଲା। ମୁଁ ଭାବୁଛି ଏଇ 6 ମାସ ଭିତରେ ସରକାର ଆଉ ଟିକେ ଇନଭେଷ୍ଟମେଣ୍ଟ କରନ୍ତୁ, ପବ୍ଲିକ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କରନ୍ତୁ, ଲୋକଙ୍କୁ କାମ ଦିଅନ୍ତୁ। ଡିସେମ୍ବର ପର୍ଯ୍ୟନ୍ତ ଏଇଭଳିଆ ମାନ୍ଦା ସିଚୁଏସନ୍ ରହିବ ଆଉ ତାପରେ ବହୁତ କଷ୍ଟ। ଭ୍ୟାକ୍ସିନ୍ ଆସିଲା ପରେ ଡେଫିନେଟଲି ସେ ପରିସ୍ଥିତି ବେଟର ହେବ।
ଜିଡିପି ଅର୍ଥ ହେଉଛି ଯେ ସାମଗ୍ରିକ ଆୟ। ସାମଗ୍ରିକ ଆୟ ଅର୍ଥ ହେଲା ପ୍ରତ୍ୟେକ ବ୍ୟକ୍ତିର ଆୟକୁ ନେଇକରି ସାମଗ୍ରିକ ଆୟ। ଯଦି ଆମେ ସେ ବାଟ ଦେଖିବା ବା ସାମଗ୍ରିକ ଆୟର ପ୍ରଭାବଟା, କାସ୍କେଡ଼ ଏଫେକ୍ଟଟା ହେଉଛି ପଡ଼େ ପ୍ରତ୍ୟେକ ବ୍ୟକ୍ତି ଉପରେ। ପୁରା ଘରଟାର ଆୟ ହେଉଛି 6000 ଟଙ୍କା, ଆମେ ଚାରିଜଣ ଅଛୁ, ଯଦି 6000 କମିକି 3000 ହେଇଗଲା, ତାହେଲେ ସମସ୍ତଙ୍କ ପ୍ରଭାବ ପଡ଼ିବ। ଠିକ୍ ସେମିତି ଭାବରେ ଜିଡିପି ଯେତେବେଳେ କମିଯାଏ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ପ୍ରଭାବିତ ହେବ। ସେ ଦେଶର ବା ସେ କଣ୍ଟ୍ରିର ପ୍ରଭାବିତ ବହୁତ ପରିମାଣରେ ପ୍ରଭାବିତ ହେବ। ତାହା ହିଁ ଘଟିଛି ଆଜି ଭାରତବର୍ଷରେ, ଦୁର୍ଭାଗ୍ୟଜନକ ସ୍ଥିତି ଘଟିଛି।
ଯାହା କଲେ ମଧ୍ୟ ଦେଖିବା ଯେ ଏଇ ଯେଉଁ 2020-21 ଆର୍ଥିକ ବର୍ଷରେ ଆମର ଅଭିବୃଦ୍ଧି ହାର ସବୁଠୁ କମ୍ ରହିବ, ଯେଉଁଟାକି ଆମର ସ୍ୱାଧୀନ ଭାରତରେ ଏତେ କେବେ ଆମେ ମାନେ ସଂକୋଚନ କେବେ ଦେଖିନଥିଲେ। ତ ଏଇଟା ସବୁଠୁ ଅଧିକ ସଂକୋଚନ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ଏଇ ଯେଉଁ ଆମେ ଭାରତୀୟ ଅର୍ଥନୀତିକୁ ଯେମିତି ମାନ୍ଦାବସ୍ଥା ବା ମହାମନ୍ଦାବସ୍ଥାକୁ ନ ନେବା, ତାକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଅଧିକ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଧିକରୁ ଅଧିକ ବ୍ୟୟ କରିବାକୁ ପଡ଼ିବ।
ସାଧାରଣ ଲୋକ କିଭଳି ଭାବରେ ପରିସ୍ଥିତିର ମୁକାବିଲା କରିପାରିବେ, ସେଥିପାଇଁ ଲୋକଙ୍କ ପାଖରେ ପଇସା ଦରକାର, ଲୋକଙ୍କ ପାଖରେ ଆର୍ଥିକ ସମ୍ବଳ ଦରକାର। ଯେଉଁ ସପ୍ଲାଏ ଚେନ୍ ଆଫେକ୍ଟ ହେଇଛି, ସେ ସପ୍ଲାଏ ଚେନ୍ ଖୁବ୍ ଜଲ୍ଦି ଯଦି ଠିକ୍ ହେଇପାରିବ, ତାହେଲେ ଆମେ ଆଶା କରିବା ଯେ ଜାନୁଆରୀ ମାସରୁ ସ୍ଥିତି ହୁଏତ ସ୍ୱାଭାବିକ ହେବ।